କେମିତି ଭାବିପାରିଲ ରାଜଲକ୍ଷ୍ମୀ? ଆମର ଏତେ ଦିନର ଏକାଠି ରହିବା, ଏତେ ଦିନର ସମ୍ପର୍କକୁ ତମେ ଗୋଟେ କ୍ଷଣରେ ଶେଷ କରିଦେଲ।
କାହିଁକି ଶେଷ କରିପାରିବନି ସେ? ଏତେ ବର୍ଷର ସମ୍ପର୍କ ଭିତରେ ତମେ ତାକୁ ଦେଇଛ କ'ଣ? ଗୋଟେ ଗୁପ୍ତ ପୁଅ, ଗୁପ୍ତ ସ୍ତ୍ରୀ, ଯୋଉମାନଙ୍କୁ ତମେ ଆଜି ପର୍ଯ୍ୟନ୍ତ ଆମ ସାମ୍ନାରେ ଲୁଚେଇ ରଖିଥିଲ। ତାପରେ ବି ବିନା ଦ୍ୱିଧାରେ ତମେ ତମ ପ୍ରଥମ ସ୍ତ୍ରୀର ପୁଅକୁ ସବୁ କିଛି ଦେଇ ଚାଲିଛ। ଏତେ ଅନ୍ୟାୟ ଓ ଅବିଚାର ପରେ ବି ତମେ ମୋ ଭଉଣୀକି ଏ ପ୍ରଶ୍ନ ପଚାରିବାର ସାହସ କେମିତି କଲ?
ବନ୍ଦ କର। ଆମ ସ୍ୱାମୀ ସ୍ତ୍ରୀର କଥା ଭିତରେ ମୁଣ୍ଡ ପୁରେଇବାକୁ ତମେ ସାହସ କଲ କେମିତି? ବନ୍ଦ କର।
କାହିଁକି ବନ୍ଦ କରିବେ? କଣ ପାଇଁ ବନ୍ଦ କରିବେ? ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ କଥା କହିବା ପାଇଁ ମୁଁ ତାକୁ ଅଧିକାର ଦେଇଛି। ସିଏ ମୋ ଭାଇ। He will speak for me.
Please Rajalakshmi, ତମେ ଏମିତି କହିପାରିବନି।
ମୁଁ ଏକ୍ଜାକ୍ଟଲି ଏମିତି ହିଁ କରିବି ଯଦି ତମେ ମୋ ସର୍ତ୍ତରେ ରାଜି ନ ହୁଅ।
ପ୍ଲିଜ ରାଜଲକ୍ଷ୍ମୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ବାବା, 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 ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମଡି ପୋଷ୍ଟଟା ସିଦ୍ଧାର୍ଥକୁ ଦେଇଦିଅନ୍ତୁ।
ତୁ ସେମିତି କେମିତି କହୁଛୁ ବାବା? ଆରେ ମୁଁ ମୋ ନିଷ୍ପତ୍ତିରୁ କେମିତି ଓହରିଯିବି? I cannot change my decision now. No. ସେଇଟା ତୋ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବ ବାବା, ବହୁତ ବଡ଼ ଭୁଲ ହେଇଯିବ। ନା, ମୁଁ ମୋ ଡିସିଜନକୁ ମୁଁ ଆଦୌ ଚେଞ୍ଜ କରିବିନି।
ୱାହ ସୂର୍ଯ୍ୟ ବାବୁ, ୱାହ, କଣ ହିସାବ ନିକାଶ ତମ! ମାନିବାକୁ ପଡ଼ିବ ତମର କାଲକୁଲେସନ। ଦିଦିଟା ସ୍ତ୍ରୀ ଆଉ ତା ପରିବାରକୁ ସାଙ୍ଗରେ ଧରି ତମେ କହୁଛ କଣ ନା ଡିସିସନ ବଦଳାଇ ପାରିବନି। ଷ୍ଟ୍ରେନ୍ଥ। ସେଥିପାଇଁ ତମ ସ୍ତ୍ରୀ ସୁଇସାଇଡ କରିଦଉ, ଡିଭୋର୍ସ ଦେଇଦଉ, ତମର କିଛି ଅସୁବିଧା ନାହିଁ। ମାନିବାକୁ ଗ୍ରେଟ୍। ଆଉ ରହିଲେ ଅର୍ଜୁନ ବାବୁ, ଯୋଗ୍ୟ ବାପାଙ୍କର ସୁଯୋଗ୍ୟ ସନ୍ତାନ। କଣ ଗୋଟି ଚଲେଇଲ ମ? ଆରେ ତମ ଆଗରେ ତ ମହାଭାରତର ଶକୁନି ବି ହାର ମାନିଯିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିଦେଲ। କଣ କଲ ମ ତମେ? ଆରେ ତମକୁ ତ ମେଡାଲ ମିଳିବା କଥା, ମେଡାଲ। ଯାହା ହଉ, ଆଟ ଲାଷ୍ଟ ତମ ମାଙ୍କର ପ୍ରତିଶୋଧ ତମ ମୋ ଭଉଣୀଠୁ ନେଇଗଲ। ଯେହେତୁ ତମ ମା ସ୍ୱାମୀ ସୁଖ ପାଇନଥିଲେ, ମୋ ଭଉଣୀଠୁ ତା ସ୍ୱାମୀର ସୁଖ ତମେ ଛଡ଼େଇ ନେଲ, ନାଇଁ? କଣ ଲକ୍ଷ୍ୟ ମ ତମର? ମାନିବାକୁ ପଡ଼ିବ ଅର୍ଜୁନ ବାବୁ, ଲକ୍ଷ୍ୟଟା ତମର ଫିକ୍ସ। ଏମିତି ଚକ୍ରାନ୍ତ ଚଲେଇଲ ଯେ ଯେମିତି ମୋ ଭଉଣୀ ଆଉ ଭଣଜା ରାଜରାସ୍ତାରେ ଭିକାରୀ ହେଇ ବୁଲିବେ, ଏଇଆ ନା?
Enough! Enough, ଭାଇନା। ମୋ ସାମ୍ନାରେ ଅର୍ଜୁନକୁ ଆପଣ ବ୍ଲେମ୍ କରିପାରିବେନି। ଆପଣ ମତେ ଯାହା କହିବା କଥା କୁହନ୍ତୁ, ମୋ ସାମ୍ନାରେ ତାକୁ ଏମିତି ଆକ୍ଷେପ କରିପାରିବେନି, କେବେ ନୁହଁ।
ତମେ ବି ମୋ ସାମ୍ନାରେ ମୋ ଭାଇକୁ ଏତେ କଥା କହିପାରିବନି କି ତାକୁ ଏମିତି ବ୍ୟବହାର ଦେଖାଇ ପାରିବନି।
ସେ ତାଙ୍କ ସୀମା ଭୁଲିଗଲେ ମୁଁ ଅଲବତ କହିବି। ରାଜଲକ୍ଷ୍ମୀ,
ତମେ ଯଦି କହିବ ତାହେଲେ ମୁଁ ମୋ ସୀମା ଭୁଲିଯିବି।
ଭୁଲିଯାଅ, ତମେ କୋଉ ସୀମା ଭିତରେ ଅଛ କି? ଭୁଲିଯାଅ।
ତମେ ନିଜେ କୋଉ ସୀମା ଭିତରେ ରହି କାମ କରୁଛ ମୁଁ ଟିକେ ଶୁଣେ। ମୋ ଆଡକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ନିଜ ହାତକୁ ଦେଖ, ନିଜ ଆଡକୁ କେତେଟା ଆଙ୍ଗୁଠି ଅଛି।
ରାଜଲକ୍ଷ୍ମୀ, ବାବା
ବାବା, ସାନମା, ମୁଁ ଆପଣ ଦୁଇ ଜଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ନିଜ ନିଜ ଭିତରେ ଏମିତି ମୋ ପାଇଁ ପାଟିତୁଣ୍ଡ କରନ୍ତୁନି। ସାନମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏମଡି ପୋଷ୍ଟ ମୋର ଆଦୌ ଦରକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ପୋଷ୍ଟରୁ ରିଜାଇନ୍ ଦେଉଛି। And this is my final decision. No one can change this. Yes. So please, ଆପଣ ଦୁଇ ଜଣ ଚୁପ୍ ହେଇଯାଆନ୍ତୁ ପ୍ଲିଜ୍।
ହେଲା, ତମ ମନ ଶାନ୍ତି ହେଲା, ଏବେ ଖୁସି ତ? ଅର୍ଜୁନ ତା ଏମଡି ପୋଷ୍ଟରୁ ରିଜାଇନ୍ କରିଛି। ଏବେ ଯାହା କରିବା କଥା କର। ଓକେ।
ରୁହ, କୁଆଡ଼େ ଯାଉଛ? ଏ ପର୍ଯ୍ୟନ୍ତ ମୋର ସବୁ କଣ୍ଡିସନ ପୁରା ହେଇନି।
ଏବେ ପୁଣି ଆଉ କ'ଣ ଦରକାର?
ସେୟାର, ଭାଗ,
ଏବେ ପୁଣି କ'ଣ ଭାଗ?
ସମ୍ପତ୍ତିର ଭାଗ। ମୋ ପୁଅ ପ୍ରତି ଆଜି ତମେ ଯୋଉ ଭୁଲ କଲ, ତା ପରଠୁ ମୋର ତମ ଉପରେ ସବୁ ବିଶ୍ୱାସ ତୁଟି ଯାଇଛି। ମୁଁ ଏତେ ଟିକେ ବିଶ୍ୱାସ ତମ ଉପରେ ଆଉ କରିପାରିବିନି, କେବେ ନୁହେଁ। ତେଣୁ ମୁଁ ଚାହୁଁଛି ମୋ ପୁଅର ଭାଗ ତାକୁ ଠିକ ଠିକ ମିଳିଯିବା ଦରକାର, and that too ସବୁ।
ମୋ ପରିଶ୍ରମରେ ଅର୍ଜିଥିବା ଏ ସମ୍ପତ୍ତି ତମେ ଭାଙ୍ଗି ଦେବାକୁ ଚାହୁଁଛ?
ଭୁଲ କହିଲ, ମୁଁ ଭାଙ୍ଗି ଦେବାକୁ ଚାହୁଁନି, ବରଂ କୁହ ମୋ ସଂସାରକୁ ତମେ ଭାଙ୍ଗି ଦେଇଛ। ତମେ ଯୋଉଦିନ ତମେ ତମର ସେ ସୋ କଲ୍ଡ ପୁଅ ଅର୍ଜୁନକୁ ଆଣି ଏ ଘରେ ଠିଆ କରେଇ ଦେଇଥିଲ ତା ଭାଗ ନେବା ପାଇଁ, ସେଇଦିନ ହିଁ ତମେ ମୋ ଘରକୁ ଭାଙ୍ଗି ଦେଇଛ ନିଜ ହାତରେ, କିଛି ବି ବାକି ରଖିନ। କୁହ, ତମେ ଯଦି ମୋର ଏ କଣ୍ଡିସନରେ ରାଜି ହବ, ତାହେଲେ ହୁଏତ ମୁଁ ମୋର ଡିଭୋର୍ସ ନେବା ନିଷ୍ପତ୍ତିରୁ ଓହରି ଯାଇପାରେ। କୁହ।
ଠିକ ଅଛି, ମୋ ସମ୍ପତ୍ତିକୁ ମୁଁ ଭାଗ କରିବା ପାଇଁ ପ୍ରସ୍ତୁତ ଅଛି। ଓକେ।
ଭାଗବଣ୍ଟା ତ ପ୍ରତ୍ୟେକଟି ଜିନିଷର ଠିକଠାକ ହବା ଦରକାର, ସମ୍ପତ୍ତି ହଉ କି ଗହଣା ହଉ। କିନ୍ତୁ ସେ ଅର୍ଜୁନ ପାଖକୁ ଯେମିତି କିଛି ବି ଅଧିକ ନଯାଏ। ଯଦି ପାରୁଛୁ ନିଜ ଆଡ଼କୁ କିଛି ଅଧିକ ଟାଣିଆ।
ଚିନ୍ତା କରନି ଭାଇ, ମୁଁ ସେ ଭୁଲ କେବେ ବି କରିବିନି। ତମେ ଖାଲି ରିଲାକ୍ସ ହେଇକି ଦେଖ ମୁଁ କ'ଣ ସବୁ କରୁଛି।
ଲକ୍ଷ୍ମୀ, ଏ ସୂର୍ଯ୍ୟବାବୁ ଏତେ ଲେଟ୍ କ'ଣ କରୁଛନ୍ତି ମ? କିଛି ଜିନିଷପତ୍ର ଏପଟ ସେପଟ କରି ଲୁଚେଇ ଦଉନାହାନ୍ତି ତ?
ସାଙ୍ଗ, ଏଠି କ'ଣ ହଉଛି ମୁଁ କିଛି ବୁଝିପାରୁନି। ସମସ୍ତେ ଖାଲି ପାଟି କରୁଛନ୍ତି, କେତେ ଜୋରସେ ପାଟି କରୁଛନ୍ତି। ଚାଲ ଆମେ ଆମ ରୁମକୁ ପଳେଇବା।
ସାଙ୍ଗ, ଟିକେ ଅପେକ୍ଷା କର, ଯିବା ଯିବା।
ନା।
ପ୍ଲିଜ୍, କହିଲି ନା। ଏକ୍ସକ୍ୟୁଜ୍ ମି, ମୁଁ ଏପର୍ଯ୍ୟନ୍ତ ତମଠୁ କୌଣସି ଜିନିଷ ଛଡ଼େଇକି ନେଇନି। ତା ଛଡ଼ା ମୋଷ୍ଟ ପର୍ଟିକୁଲାରଲି ତମେ ଯାହାଙ୍କ ଉଦ୍ଦେଶ୍ୟରେ ଇସାରା କରି ତମ ମନ କଥା କହିଲ, ତାଙ୍କୁ ତମେ ଛାଡ଼ି ଦେଇଥିଲ। ସୋ ଫଲ୍ଟଟା ତମର, ବୁଝିପାରିଲ?
ବୁଝିପାରିଲି ବୋଲି ତ ସେ ସବୁ ଭୁଲକୁ ବହୁତ ଶୀଘ୍ର ସୁଧାରିବା ପାଇଁ ଯାଉଛି।
ଓ really? Yeah, good. That's the spirit. I like it. And best of luck for it. Good luck.